ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଉଛି, କଳା ସଂସ୍କୃତିକୁ ନେଇକି ଗୋଟେ ବାଟ ଖୋଲି ଦେଇଛନ୍ତି ସ୍ଥାପନା ଚାରିଟେବଲ ଟ୍ରଷ୍ଟ, କ'ଣ କହିବେ ଆପଣ?
ଆଜି ଯେଉଁ କାର୍ଯ୍ୟକ୍ରମ ମାଟିର ଗୁମାନ, ଇଏ ହେଉଛି ଐତିହାସିକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଯଦି ଓଡ଼ିଶା ରାଜ୍ୟରେ ବିସ୍ତାର କରାଯାଏ, 30ଟା ଜିଲ୍ଲାରେ ଯେକୌଣସି ପ୍ରକାରର କଳା ବସ୍ତୁ ସବୁ ଭରପୁର ରହିଛି ଓଡ଼ିଶା ରାଜ୍ୟରେ, ତାକୁ ଯଦି ବିକଶିତ କରାଯାଏ, ଆଉ ଆଜି ନିବେଦିତା ମ୍ୟାଡ଼ାମ ଯେଉଁ କାର୍ଯ୍ୟ କରିଛି, ଇଏ ହେଉଛି ଧନ୍ୟବାଦର ପାତ୍ର। ଏବଂ ଏ କାର୍ଯ୍ୟକ୍ରମ ଆଗକୁ ଆମେ ସମସ୍ତେ ମିଶି ସାମିଲ ହେଇ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ନିଶ୍ଚିତ ଭାବରେ କୋରାପୁଟର କଫି, କଟକର ତାରକସି, ପିପିଲିର ଚାନ୍ଦୁଆ, ଯେଉଁ ଜିଲ୍ଲାକୁ ଯିବା ଆମେ, ଦେଓଗଡ଼ ଗଲେ ଆମର ବାଉଁଶ, ଯେକୌଣସି ଜିଲ୍ଲା ଗଲେ ୟାକୁ। ଆଉ ନବୀନ ବାବୁଙ୍କୁ ତ ଆଜି ନିବେଦନ କରିଛି, ମୁଁ ଅନୁରୋଧ କରିଛି, ଯେମିତି SHG group ବାଲାଙ୍କୁ ଋଣ ଦିଆହେଉଛି, ୟା ଉପରେ ଆମେ ଯଦି ଋଣ ସରକାର ଦେଇପାରିବେ ଭରପୁର ବିନା ସୁଧରେ, ତାହେଲେ ସେମାନେ ଆଗକୁ ଯିବେ, ବିଶ୍ୱ ଦରବାରରେ ନାଁ କମାଇବେ।
ବହୁତ ବହୁତ ଧନ୍ୟବାଦ sir, thank you so much.
Thank.